ସୌମ୍ୟ ହତ୍ୟାକାଣ୍ଡରେ ଗିରଫ ହୋଇଥିଲେ ଅନେକ ଜଣ। ଝାରପଡ଼ା ଜେଲରେ କାଟୁଥିଲେ ଦିନ, କୋର୍ଟରେ ଚାଲିଥିଲା ବିଚାର। ହେଲେ ଏବେ ୬ ଜଣ ଝାରପଡ଼ା ଜେଲ୍ ଭିତରୁ ମୁକୁଳି ବାହାରକୁ ଆସିଛନ୍ତି। ହଁ ଆଜ୍ଞା, ସୌମ୍ୟଙ୍କ ମା ଓ ମାମୁଁ ଆଣିଥିଲେ ସେହି ସମୟରେ ସାଂଘାତିକ ଅଭିଯୋଗ। ସୌମ୍ୟଙ୍କୁ ପିଟି ପିଟି ମାରିଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ସେହି ଆଧାରରେ ସମସ୍ତଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଏବେ ୬ ଜଣଙ୍କୁ ଜାମିନ ମିଳିଯାଇଛି ଆଉ ସେମାନେ ଜେଲରୁ ବାହାରି ଆସିଛନ୍ତି। ହଁ ଆଜ୍ଞା, ବାଲିଅନ୍ତା ବହୁଚର୍ଚ୍ଚିତ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼ ଦେଖିବାକୁ ମିଳିଛି। ଗିରଫ ହୋଇଥିବା ୨୦ ଜଣଙ୍କ ମଧ୍ୟରୁ ୬ ଜଣ ଆଜି ଜାମିନରେ ଝାରପଡ଼ା ଜେଲରୁ ମୁକୁଳିଛନ୍ତି। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ରେ ୨୦ ଜଣଙ୍କ ମଧ୍ୟରୁ ୧୧ ଜଣଙ୍କ ବିରୁଦ୍ଧରେ ପ୍ରମାଣ ଦାଖଲ କରାଯାଇଥିବା ବେଳେ ଅବଶିଷ୍ଟ ୯ ଜଣଙ୍କ ବିରୁଦ୍ଧରେ ପ୍ରମାଣ ନ ମିଳିବାରୁ ସେମାନଙ୍କ ନାଁ ଚାର୍ଜସିଟ୍ରେ ସାମିଲ କରାଯାଇନଥିଲା। ସେହି ୯ ଜଣଙ୍କ ମଧ୍ୟରୁ ଏବେ ୬ ଜଣଙ୍କୁ କୋର୍ଟ ଜାମିନ ପ୍ରଦାନ କରିବା ପରେ ସେମାନେ ଜେଲରୁ ମୁକୁଳୁଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଗତ ମେ ୭ ତାରିଖରେ ବାଲିଅନ୍ତା ରାମଚନ୍ଦ୍ରପୁର କାଜ ବ୍ରିଜ ନିକଟରେ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଘଟଣାରେ କମିଶନରେଟ୍ ପୋଲିସ ପ୍ରଥମେ ୧୧ ଜଣଙ୍କୁ ଗିରଫ କରିଥିବା ବେଳେ ପରେ କ୍ରାଇମବ୍ରାଞ୍ଚ ଆଉ ୯ ଜଣଙ୍କୁ ଗିରଫ କରିଥିଲା। ଏବେ ବି ଘଟଣାରେ ଆହୁରି ୫ରୁ ୬ ଜଣ ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁ ୫ ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ରେ ପ୍ରମାଣ ନାହିଁ, ସେମାନଙ୍କୁ କେଉଁ ଆଧାରରେ ଗିରଫ କରିଥିଲା କମିଶନରେଟ୍ ପୋଲିସ? କେଉଁ ତଥ୍ୟ ଓ ପ୍ରମାଣ ଆଧାରରେ ସେମାନଙ୍କ ବିରୁଦ୍ଧରେ ନିଆଯାଇଥିଲା ଗିରଫଦାରୀ ପଦକ୍ଷେପ? ଏହାକୁ ନେଇ ଏବେ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।